ହଁ, ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବେ ଯେଉଁ ସନ୍ଦେହ ଉପୁଜୁଥିଲା ଏବଂ ଗୋଟେ ଆଶଙ୍କା ଦେଖାଯାଉଥିଲା ଯେ କେବେ ଡିଏଫ୍ଓଙ୍କୁ ଜେରା କରାଯିବ, ବର୍ତ୍ତମାନ ସଂଗ୍ରାମ, ଯିଏକି ସଂଗ୍ରାମ ବେହେରା ଯିଏ ଡିଏଫ୍ଓ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଜେରା କରାଯିବ। ଆଉ କିଛି ସମୟ ପରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏଠାରେ ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯିଏକି ସଂଗ୍ରାମ ଡିଏଫ୍ଓ ରହିଥିଲେ, ସେ ତାଙ୍କ ବାସଭବନରୁ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଆସିଛନ୍ତି ଏବଂ ତାଙ୍କ ଚେମ୍ବରକୁ ଯାଇଛନ୍ତି ଏବଂ ଏହି ଚେମ୍ବର ଭିତରେ ତାଙ୍କୁ ଜେରା କରାଯିବାର ଯାହା ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆସିବେ ଏବଂ ସଂଗ୍ରାମକୁ ଜେରା କରାଯିବ। କାରଣ ଯେଉଁ ଘଟଣା ଘଟିଲା ସେଇ ଦିନଠାରୁ ଯଦି କହିବା ତାହେଲେ ସଂଗ୍ରାମଙ୍କ ନାଁ ଆସୁଛି ଏହାକୁ ନେଇକରି। ଏବଂ ଆମେ ଯଦି କହିବା ତାହେଲେ ପୋଲିସ ଟିମ୍ ମଧ୍ୟ ଆସିଗଲେଣି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ ଯେ ଏ ପୋଲିସ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସଂଗ୍ରାମକୁ ଜେରା କରାଯିବ। ସଂଗ୍ରାମକୁ ପ୍ରଥମେ ଦେଖନ୍ତୁ, ତାଙ୍କ ବାସଭବନରୁ ସେ ତାଙ୍କ ଚେମ୍ବରକୁ ଆସିଥିଲେ ଏବଂ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଏ ଟିମ୍ ଆସିଛନ୍ତି ଏବଂ ଯିଏକି ତାଙ୍କର ରହିଛନ୍ତି, ତାଙ୍କର କ୍ରାଇମବ୍ରାଞ୍ଚ ଟିମ୍ର ସେମାନେ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଅଛି ଆମେ କିଛି ଅସୁବିଧା।
ନିହାତି ଭାବରେ ସମସ୍ତେ ଏସଡିପିଓ ଆସୁଛନ୍ତି, ଯିଏକି ଆଇଓ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସିଏ ବର୍ତ୍ତମାନ ଏବେ ପହଞ୍ଚି ସାରିଲେଣି ଏବଂ କାର୍ଯ୍ୟାଳୟ ପହଞ୍ଚନ୍ତି ଏବଂ ଆଉ କିଛି ସମୟ ପରେ ଜେରା ଆରମ୍ଭ ହବ।
ଚାଲ ଯାହା ଚାଲ। ଆଜ୍ଞା, ପଚାରିବୁ, ଡିଏଫଓକୁ ପଚରା ହବ।
ତ ନିହାତି ଭାବରେ ଅନେକ ତଥ୍ୟ ସାମ୍ନାକୁ ଆସିବାର
ଆଉ କିଏ
ଏଡିପିଓ ଆସିଛନ୍ତି, ଏଡିପିଓ ବି ଅଛନ୍ତି, ଏଡିପିଓ ସାର୍ ବି।
ଯୋଉ ସାରା ଓଡ଼ିଶାବାସୀ ଚାହିଁ ବସୁଛନ୍ତି ଯେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସନ୍ଦେହ ବଢିଥିଲା।
ଦେଖନ୍ତୁ, ଏସଡିପିଓ ଆସୁଛନ୍ତି ଏବଂ ସବୁ ପୋଲିସ ଅଧିକାରୀ, କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ଏବଂ ତାଙ୍କୁ ଜେରା କରାଯିବାର ଗୋଟେ ସମୟ ଆସିଯାଇଛି।
ଏବେ ପହଞ୍ଚି ସାରିଲେଣି ଏବଂ ସିଏ ପହଞ୍ଚିବେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପଟେ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ।
ସୁନନ୍ଦନ,
ନିଶ୍ଚିତ ଭାବରେ ଇଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଏକ୍ସକ୍ଲୁସିଭଲି ଓଟିଭି ମାଧ୍ୟମରେ, ବର୍ତ୍ତମାନ ବନଖଣ୍ଡ ଅଧିକାରୀ ସଂଗ୍ରାମଙ୍କ ପାଖକୁ ତାଙ୍କର ଯେଉଁ ଅଫିସ ରହିଛି ସେ ଅଫିସକୁ ତାଙ୍କୁ ଡକାଯାଇଛି ଏବଂ ପୋଲିସର ଟିମ୍ ମଧ୍ୟ ସେଠି ପହଞ୍ଚୁଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ସେଠି ପୋଲିସର ଟିମ୍ ଯେଉଁ ବିବେକାନନ୍ଦ ସ୍ୱାଇଁ ଯେ ଆଇଓ ରହିଛନ୍ତି ଇନଭେଷ୍ଟିଗେଟିଭ ଅଫିସର ଏ ମାମଲାରେ, ସିଏ ଏବଂ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ତାଙ୍କୁ ପଚରାଉଚରା କରାଯିବ, ଡିଏଫଓଙ୍କୁ ପଚରାଉଚରା କରାଯିବ, ଯାହା ସୂଚନା ଆମର
କିଏ କିଏ ସବୁ ଜେରା
ହଁ,
ହସ୍ତଗତ ହେଉଛି।
କରିବେ?
ନାଇଁ, as a part of investigation ଆମେ ଡିଏଫ୍ଓଙ୍କର ଏକ୍ଜାମିନେସନ୍ କରିବୁ।
ଆଉ କିଏ ସାର୍, ଆଉ କିଏ କିଏ ସବୁ ଆସିଛନ୍ତି?
ହଁ, ଡିଏଫ୍ଓଙ୍କ ଏକ୍ଜାମିନେସନ୍ କରିବୁ as a part of investigation.
Sir, କିଏ କିଏ ସାମିଲ ଅଛନ୍ତି ସାର୍?
ହଁ, ନାଇଁ, ସମସ୍ତେ ଅଛୁ ଆମେ ଇନଭେଷ୍ଟିଗେସନ୍।
ଶୁଣୁଥିଲେ, ଏସଡିପିଓ କହୁଥିଲେ ଏବଂ ଯିଏ ଆଇଓ ରହିଛନ୍ତି, ଆଇଆଇସି ବିବେକାନନ୍ଦ, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛୁ ଯେଉଁଭଳି ଭାବେ ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା କରିବା ସମୟ ଆସିଛି ଏବଂ ଜେରାରୁ କ'ଣ ତଥ୍ୟ ମିଳୁଛି ତାହା ବର୍ତ୍ତମାନ ସମସ୍ତ ଉପରେ ନଜର। ସୁନନ୍ଦନ।
ତ କେବଳ ଡିଏଫଓଙ୍କୁ ଏଇଠି ଜେରା କରାଯିବ ଅଶୋକ, ନା ମମତା ପଣ୍ଡାଙ୍କୁ ମଧ୍ୟ ଡକାଯାଇଛି? ସମାନ ଜାଗାରେ ଦୁହିଁଙ୍କୁ ସାମ୍ନାସାମ୍ନି ବସାଯାଇ ଜେରା କରାଯିବ ନା କେବଳ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଏଇ ଜାଗାରେ ଜେରା କରାଯିବ?
ନା, ଦେଖନ୍ତୁ, ମମତା ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ଡକାଯାଇନାହିଁ, କେବଳ ଡିଏଫ୍ଓଙ୍କୁ ଡକାଯାଇଛି ଏବଂ ମମତା ପଣ୍ଡାକୁ ହୁଏତ ଆ ପରେ ବି ଡକାଯାଇପାରେ, କାରଣ ତାଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ ଯେଉଁଭଳି ଭାବେ କାଲି ଡିଆଇଜି ମଧ୍ୟ ଆସିଥିଲେ, କହିଥିଲେ ଯେ ଯେଉଁମାନଙ୍କ ନାଁ ଆସୁଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଜେରା କରାଯିବ। ସେ ଆସିକି ଯିବା ପରେ ପରେ ଆଜି 24 ଘଣ୍ଟା ପରେ ଡିଏଫ୍ଓଙ୍କୁ ଜେରା କରାଯାଉଛି ଏବଂ ଡିଏଫ୍ଓ ବର୍ତ୍ତମାନ ପହଞ୍ଚି ସାରିଲେଣି। ଡିଏଫ୍ଓ ତାଙ୍କ ଚେମ୍ବରରେ ଅଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କେତେ ସମୟ ଜେରା ହେବ, ଜେରାରେ କ'ଣ ସେ ନିଷ୍କର୍ଷ ବାହାରୁଛି, ଏସବୁ ବର୍ତ୍ତମାନ ଦେଖିବା ବାକି ରହିଲା। ସୁନନ୍ଦନ।
ଅଶୋକ, କ୍ରାଇମବ୍ରାଞ୍ଚ ଟିମ୍ରୁ କିଏ ଅଛନ୍ତି କି ଉପସ୍ଥିତ? ଆମେ ଶୁଣିଲେ ଯେ ନିଜେ ଆଇଓ ରହିଛନ୍ତି ଏବଂ ତାଙ୍କ ସହିତ ଏସଡିପିଓ ମଧ୍ୟ ରହିଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯାଇଥିଲା ସେଥିରୁ କିଏ ରହିଛନ୍ତି କି? ଏ ତଦନ୍ତ ପ୍ରକ୍ରିୟାରେ ଯେଉଁ ଜେରା ରହିବ, ଏ ଜେରାର ସେମାନଙ୍କ ଭିତରୁ କିଏ ସାମିଲ ହେବେ କି?
ହଁ, ଦେଖନ୍ତୁ, ଆମେ ମଧ୍ୟ ସକାଳେ ଯାହା ଖବର ନେଉଥିଲୁ ଯେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସୁଛନ୍ତି ସେମାନେ ମଧ୍ୟ ଜେରାରେ ସାମିଲ ରହିବେ ଏବଂ ଗଜପତି ପୋଲିସ ମଧ୍ୟ ସାମିଲ ରହିବେ। ତେବେ ଯାହା ଜଣାପଡ଼ୁଛି, କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଟିମ୍ ଉଭୟଙ୍କର ଜେରା ବର୍ତ୍ତମାନ ଚାଲିପାରେ ଏବଂ ଆ ପରେ ପରେ ଆଉ ଯେଉଁମାନଙ୍କର ନାଁ ଆସୁଛି ସେମାନଙ୍କୁ ମଧ୍ୟ ଯାଇପାରେ। ଯେତେବେଳେ ଆମେ ରୋଷେଇଆ ସହିତ ମଧ୍ୟ ଆଜି ସକାଳେ ଆଲୋଚନା କରୁଥିଲୁ, ସେ ମଧ୍ୟ ମୁଖ୍ୟ ସାକ୍ଷୀ ରହିଛି, ଯିଏକି ପ୍ରିନ୍ସିପାଲ ୱିଟନେସ୍ ରହିଛି, ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କ'ଣ କ'ଣ ଦେଖିଥିଲା ତାକୁ ମଧ୍ୟ ପୋଲିସ ବିଭିନ୍ନ ସମୟରେ ନେଇ ପଚରାଉଚରା କରିଛି। ତେବେ ବର୍ତ୍ତମାନ ସୁନନ୍ଦନ, ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଏସିଏଫଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ମଧ୍ୟ ତଦନ୍ତକାରୀ ଟିମ୍ ପାଖରେ ପହଞ୍ଚି ପାରିନାହିଁ। ସୁନନ୍ଦନ।
ଅଶୋକ, ପ୍ରଥମେ ଯେଉଁଦିନ ଘଟଣା ଘଟିଲା ତା ପରଦିନ ଯେଉଁମାନେ ସ୍କାନରକୁ ଆସିଥିଲେ ତା ଭିତରେ ରୋଷେଇଆ ଥିଲେ, ତା ଭିତରେ ଡିଏଫଓ ଥିଲେ ଏବଂ ତାଙ୍କର ପତ୍ନୀ ବିଦ୍ୟା ଭାରତୀ ମଧ୍ୟ ଥିଲେ। ରୋଷେଇଆ ଏବଂ ଡିଏଫଓଙ୍କୁ ସାମ୍ନାସାମ୍ନି ବସେଇ ଜେରା କରିବାର କିଛି ପ୍ରକ୍ରିୟା ହେଇପାରେ କି? ସେ ବାବଦରେ ରୋଷେଇଆଙ୍କୁ କିଛି କୁହାଯାଇଛି ଆସି ପହଞ୍ଚିବା ପାଇଁ? ତାଙ୍କୁ ମଧ୍ୟ ଏ ଜେରାର ଶେଷ ଭାଗରେ ମୁହାଁମୁହିଁ ବସାଯାଇ ଡିଏଫଓଙ୍କ ସହିତ ଜେରା କରାଯାଇପାରେ କି?
ଦେଖନ୍ତୁ, ଘଟଣାଟି ନିଶ୍ଚିତ ଭାବେ ଗୋଟେ ଜଟିଳରୁ ଅତି ଜଟିଳ ଆଡ଼କୁ ଗତି କରୁଛି। ଆମେ ଯଦି କହିବା ତାହେଲେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ତଥ୍ୟ ମିଳୁଛି। କେତେବେଳେ ଦୋଷୀ ବିରୁଦ୍ଧରେ, କେତେବେଳେ ଦୋଷୀ ଅନ୍ୟକୁ ଦୋଷୀ ଅଭିଯୁକ୍ତ କରୁଛି, ଅଭିଯୁକ୍ତ ଅନ୍ୟକୁ ଅଭିଯୁକ୍ତ କରୁଛି, ଏଭଳି ଭାବେ 10 ଦିନ ଧରି ଚାଲିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗଣମାଧ୍ୟମରେ ଏହି ଖବରଟି ଅତି ଚର୍ଚ୍ଚାର ବିଷୟ ରହିଛି ଏବଂ ସମଗ୍ର ଓଡ଼ିଶା ଚର୍ଚ୍ଚାର ବିଷୟ ରହିଛି। ଏହାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ଜୋରସୋରରେ କରାଯାଇଛି। ଏବଂ ଯଦି ଆମେ କହିବା ତାହେଲେ ରୋଷିଆକୁ ପୂର୍ବରୁ ମଧ୍ୟ ଜେରା କରାଯାଇଥିଲା ଏବଂ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ମଧ୍ୟ ଜେରା କରାଯାଉଛି। ସେପଟେ ଆଜି ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଉଛି। ତ ଯେମିତି ଡିଆଇଜି କହିଥିଲେ ଯେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଜେରା କରାଯିବ। ତାପରେ ଯେଉଁ ଆସୁଛି ଗୁରାଣ୍ଡି ଥାନା ଓଆଇସି ଯେଉଁ ମମତା ରାଣୀ ପଣ୍ଡା, ତାଙ୍କୁ ମଧ୍ୟ କେତେବେଳେ ଜେରା କରାଯିବ ସେ ତାହାକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରକୃତରେ ଘଟଣା କ'ଣ ହୋଇଥାଇପାରେ, କାହିଁକି ଯଦି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ଯଦି ହତ୍ୟା କରାଗଲା, ହତ୍ୟା ହେଇଛି ତାହେଲେ କିଏ ଆ ପଛରେ ରହିଛି, ଏଇମାନେ ଯେଉଁମାନଙ୍କ ନାଁ ଆସୁଛି ସେମାନେ ରହୁଛନ୍ତି ନା ଆଉ କେଉଁ ଲୋକ ରହିଛନ୍ତି, ତାହା ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଆଶା ବି କରିବା ଯେ ନିଶ୍ଚିତ ଭାବେ ଘଟଣାର ରହସ୍ୟ ଉନ୍ମୋଚିତ ହେବ।
ଅଶୋକ, ଯେତେବେଳେ ଆମେ ଦେଖିଛେ ଅନ୍ୟାନ୍ୟ କେସ୍ରେ ମଧ୍ୟ ସାମ୍ନାକୁ ଆସେ ଯେ କୌଣସି ଅଧିକାରୀଙ୍କୁ ଯେତେବେଳେ ଜେରା କରାଯାଏ, ତାଙ୍କ ଆଖପାଖରେ ଯେଉଁ କର୍ମଚାରୀମାନେ କାମ କରୁଥାନ୍ତି ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ପଚରାଉଚରା କରିବା ପାଇଁ, ସେମାନଙ୍କଠାରୁ କିଛି ତଥ୍ୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। ତ ଡିଏଫ୍ଓଙ୍କର କାର୍ଯ୍ୟାଳୟରେ ଯେହେତୁ ଜେରା କରାଯାଉଛି, ତାଙ୍କ କାର୍ଯ୍ୟାଳୟରେ ଅନ୍ୟ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ସେଠି ମହଜୁଦ ଅଛନ୍ତି କି? ସେମାନଙ୍କୁ କିଛି ସେମିତି ଇନଫର୍ମେସନ୍ ଯାଇଛି କି ଆଜି ପଚରାଉଚରା ସେମାନଙ୍କୁ ବି କିଛି ମାତ୍ରାରେ କରାଯାଇପାରେ?
ଦେଖନ୍ତୁ, ଇଏ ହେଉଛି ସେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ, କାରଣ ସମସ୍ତ କର୍ମକର୍ତ୍ତା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ପୋଲିସ କାର୍ଯ୍ୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। କିନ୍ତୁ ଯଦି କହିବା ତାହେଲେ ଯେଉଁ ଏସିଏଫଙ୍କର ମୃତ୍ୟୁ ଘଟିଥିଲା ତାଙ୍କର ଘରଠୁ ମାତ୍ର 20 ମିଟର ଦୂରରେ ଆଉ ଜଣେ ଏସିଏଫଙ୍କର ଘର ରହିଛି। ତେବେ ସେ ଏସିଏଫଙ୍କର ଘର ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ରହିଛି ଏବଂ ସେ ଏସିଏଫଙ୍କୁ ଜେରା କରାଯାଉଛି କି ନାହିଁ ତାହା ଦେଖିବା କଥା। କାରଣ ଯେତେବେଳେ ଏସିଏଫ ଜଳି ଯାଉଥିଲେ ତାଙ୍କ ନିଜ ଘରେ ଏବଂ ତାଙ୍କ ଚିତ୍କାର ଶୁଣାଯାଉଥିଲା, ସେତେବେଳେ ଏଇ ଘରେ ହିଁ, ଏ ଯେଉଁ ତାଙ୍କ ସାମ୍ନା ଘର ଯେଉଁ ଏସିଏଫଙ୍କର ଘରେ ଯେଉଁ ରୋଷେଇଆ ଥିଲା ମନ୍ମଥ, ସିଏ ପାଟି ଶୁଣି ଯାଇଥିଲା। ତେବେ ଏଇ ଯେଉଁ ଏସିଏଫ ସେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ନାହିଁ, ଆଉ ସିଏ କ'ଣ ତାଙ୍କର କାର୍ଯ୍ୟ ରହିଥିଲା ସେଇ ସମୟରେ ଏବଂ ସେ ଏସିଏଫ କେତେ ଜାଣିଛନ୍ତି ଘଟଣା ସମ୍ପର୍କରେ, ଏ ନେଇ ସେ ଏସିଏଫଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯିବ କି ନାହିଁ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସୁନନ୍ଦ।
ଅଶୋକ, ଆମେ ଦେଖିଥିଲେ ଯେ ଯେଉଁ ଟିମ୍ ଥିଲା ଇନଭେଷ୍ଟିଗେଟିଭ ଅଫିସରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା ଯେ କି ବାଲେଶ୍ୱର ଖଇରାରେ ଏବଂ ଉଦଳାରେ ମଧ୍ୟ ଯଦି ଆମେ ଦେଖିବା ତାହେଲେ କପ୍ତିପଦାରେ ମଧ୍ୟ ଆଲୋଚନା କରିଥିଲେ, ବିଦ୍ୟାଭାରତୀଙ୍କର ପରିବାରକୁ ପଚରାଉଚରା ମଧ୍ୟ କରିଥିଲେ। ସେମାନେ ବର୍ତ୍ତମାନ ଫେରିଛନ୍ତି ପାରଳାଖେମୁଣ୍ଡି। ସେ ଟିମ୍ରୁ ଆଇଓଙ୍କୁ ଆମେ ଦେଖିଲେ, ଏସ୍ଡିପିଓ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ କୋଉ କୋଉ ଅଧିକାରୀମାନେ ରହିଛନ୍ତି ଏ ଜେରାରେ, ଆଜି କିଏ କିଏ ଆଉ ସେଠି ସାମିଲ ରହିବେ?
ଦେଖନ୍ତୁ, ଯେହେତୁ ଘଟଣାଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଏହାକୁ ନେଇକି ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଗତକାଲି ଆସିଥିଲେ ଏବଂ ନିଜେ ଏସ୍ପି ମଧ୍ୟ ଆସୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଦୁଇ ଥର ଘଟଣା ପରିଦର୍ଶନ କଲାଣି ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କଲେଣି। ତେବେ ନିଶ୍ଚିତ ଭାବେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ସମସ୍ତେ ଏହାକୁ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯିଏ ଥାନା ଆଇଆଇସି ରହିଛନ୍ତି ବିବେକାନନ୍ଦ, ସିଏ ମଧ୍ୟ ଇଏ ଆଇଓ ରହିଛନ୍ତି ଏ ଘଟଣାର ଏବଂ ଏଇ ସମସ୍ତେ ଆସିଛନ୍ତି, ଜେରା କରୁଛନ୍ତି ଯେ କାହିଁକି ଡିଏଫ୍ଓଙ୍କ ନାଁ ଆସୁଛି ଏବଂ ଡିଏଫ୍ଓଙ୍କ ସହିତ ଯେଉଁ ଗୋଟେ ସମ୍ପର୍କ, ଗୋଟେ ଅଭିଯୋଗ ଆସୁଛି, ସେ ସମ୍ପର୍କ କେତେ ଦୂର ସତ୍ୟ ରହିଛି ଏବଂ ଯେଉଁଭଳି ଭାବେ ଡିଏଫ୍ଓଙ୍କ ସହିତ ତାଙ୍କର ଯେଉଁ ଗୋଟେ ଚିଠି ଆସିଛି ସେଇ ଚିଠିରୁ କିଛି ବି ଗୋଟେ ସନ୍ଦେହ କରାଯାଉଛି, ଏହାର ମଧ୍ୟ ଖୁଲାସା କରାଯାଇପାରେ। ଏବଂ ଯେହେତୁ ସେ ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଛଡ଼ାଯାଉନି, ଇଏ ସେ ଚାମ୍ବର ଭିତରେ କେତେ ସମୟ ଜେରା ଚାଲିବ ଏବଂ ଜେରାର କ'ଣ ନିଷ୍କର୍ଷ ବାହାରୁଛି ତାହା ହିଁ ଏବେ ସମସ୍ତଙ୍କର ନଜର। ଏବଂ କେତେବେଳେ ବାହାରକୁ ଯେତେବେଳେ ତଦନ୍ତକାରୀ ଅଫିସର ଟିମ୍ ଆସିବେ ସେତେବେଳେ ନିଶ୍ଚିତ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କେଉଁ ସ୍ତରରେ ପହଞ୍ଚିଲା ତଦନ୍ତ ତାହା ନିଶ୍ଚିତ ଆମେ ଜାଣିବା। ସୁନନ୍ଦ।
ଅଶୋକ, ଓଟିଭି ଆଜି ଏକ୍ସକ୍ଲୁସିଭଲି ସୌମ୍ୟଙ୍କର ହାତଲେଖାର ଗୋଟେ ଚିଠି ଦର୍ଶକମାନଙ୍କୁ ଦେଖାଉଛି, ଯାହା ତାଙ୍କ ଓକିଲଙ୍କ ତରଫରୁ ଦାବି କରାଯାଉଛି ଯେ ସୌମ୍ୟ ନିଜେ ସେଥିରେ ଲେଖିଛନ୍ତି ଏବଂ ସେଥିରେ ସୌମ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମୁଁ ତମ ପାଇଁ ସବୁକିଛି କରିବି, ମୁଁ ତମର ଚାକର ହୋଇ ରହିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି, ତମ ପାଇଁ ଚାକିରି ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଅନେକ ଏମିତି କଥା ଲେଖିଛନ୍ତି ଯେଉଁଥିରେ ଗୋଟେ ଦରଦୀ ମଣିଷର ହୃଦୟର ବ୍ୟଥାକୁ ସେ ବୟାନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ଚିଠି ବାବଦରେ କୌଣସି ତଥ୍ୟ ଏଇ ଯେଉଁ ଇନଭେଷ୍ଟିଗେଟିଭ ଟିମ୍ ରହିଛି, ଇନଭେଷ୍ଟିଗେଟିଭ ଅଫିସରଙ୍କ ନେତୃତ୍ୱରେ, ତାଙ୍କ ପାଖରେ ତଥ୍ୟ ରହିଛି କି? ସେ ବାବଦରେ ମଧ୍ୟ କିଛି ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ଏ ଯେଉଁ ଚିଠି ଯେଉଁ ମିଳିଛି, ଦେଖନ୍ତୁ ଆମେ ଯେଉଁ ଏକ୍ସକ୍ଲୁସିଭ ଚିଠି ଆମେ ଦେଖାଉଥିଲୁ ଏବଂ ଗତକାଲି ଯେଉଁଭଳି ଭାବେ ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ବର୍ତ୍ତମାନ ଆଇଓ ମାନେ ଯେଉଁ ତଦନ୍ତକାରୀ ଅଧିକାରୀମାନେ ସଂଗ୍ରହ କରିବା ଲାଗିଛନ୍ତି, ତ ମୁଁ ଭାବୁଛି ଯଦି ଆମେ କହିବା ତାହେଲେ ଏଇ ଯେଉଁ ଚିଠି ମିଳିଛି ଏ ହାତ ଲେଖାକୁ ନେଇକି ନିଶ୍ଚିତ ଭାବେ କୌଣସି ଜାଗାରେ ପୋଲିସ ତାର ତଦନ୍ତରେ ସହଯୋଗ କରିପାରେ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇ ଚିଠିକୁ ନେଇକି ବର୍ତ୍ତମାନ ତଦନ୍ତକାରୀ ଅଧିକାରୀମାନେ ଡିଏଫ୍ଓଙ୍କୁ ଜେରା କରୁଛନ୍ତି ନା ତାଙ୍କ ସ୍ତ୍ରୀ ସୌମ୍ୟ ମୃତ ଏସିଏଫ୍ଓଙ୍କ ସ୍ତ୍ରୀକୁ ଜେରା କରିବେ ନା ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଯିବ, ଏ ସମ୍ପର୍କରେ ମଧ୍ୟ ଆସନ୍ତା ଦିନରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଜଣାପଡ଼ିଯିବ। କାରଣ ଏମାନେ ତଦନ୍ତ କରି ବାହାରକୁ ଆସିବା ପରେ ଆମେ ନିଶ୍ଚୟ ଭାବେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ କେଉଁ କେଉଁ ଦିଗକୁ ନେଇକରି ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା କରାଯାଉଛି।
କେତେବେଳେ ପହଞ୍ଚିଥିଲେ କାର୍ଯ୍ୟାଳୟରେ ଡିଏଫଓ? ତାଙ୍କୁ ଯେତେବେଳେ କୁହାଯାଇଥିଲା ଯେ କାର୍ଯ୍ୟାଳୟରେ ଜେରା କରାଯିବ, ଡିଏଫଓ କେତେବେଳେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ କିଛି ଗଣମାଧ୍ୟମକୁ କହିଥିଲେ କି ପହଞ୍ଚିବା ପୂର୍ବେ?
ଦେଖନ୍ତୁ, ବର୍ତ୍ତମାନ 11ଟା ବେଳେ ହିଁ ଡିଏଫ୍ଓଙ୍କୁ ଖବର ଦିଆଯାଇଥିଲା ଆସିବା ପାଇଁ ଏବଂ ଡିଏଫ୍ଓ ମଧ୍ୟ 11ଟା ବେଳେ ଆସିଯାଇଛନ୍ତି ଏବଂ ପ୍ରଥମେ ଡିଏଫ୍ଓଙ୍କୁ ସୁରକ୍ଷା ଭିତରେ ଆଣିବା ପରେ ତାଙ୍କ ସରକାରୀ ବାସଭବନ, ତାଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଜେରା ଆରମ୍ଭ କରାଯାଇଛି। କେତେ ସମୟ ଜେରା ହେଉଛି ଦେଖିବାକୁ ବାକି ରହିଲା, କାରଣ ଯେଉଁ ଘଟଣା ଘଟିଲା 12 ତାରିଖରେ, ସେଇ ଦିନଠାରୁ ହିଁ ଡିଏଫ୍ଓଙ୍କ ନାଁ ଏଇ ଘଟଣା ସହିତ ଯୋଡ଼ି ହେଇଯାଇଛି ଏବଂ କେବଳ ଯେ ଡିଏଫ୍ଓଙ୍କ ନାଁ ନୁହେଁ, ତା ସହିତ ବର୍ତ୍ତମାନ ତାଙ୍କର ସ୍ତ୍ରୀଙ୍କ ନାଁ ମଧ୍ୟ ଯୋଡ଼ି ହେଇଥିଲା ଅଭିଯୁକ୍ତ ହିସାବରେ ଏବଂ ତାପରେ ପରେ ଏ ଗୁରାଣ୍ଡି ଥାନା ଅଧିକାରୀଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି ଏବଂ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ଆସୁଛି, ନୂଆ ଅଭିଯୋଗ ଆସୁଛି, ନୂଆ ନୂଆ ବିଷୟ ଜଣାପଡ଼ୁଛି ଏବଂ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି ଯେ ହତ୍ୟା ନା ଆତ୍ମହତ୍ୟା, ଏବଂ ଯଦି ହତ୍ୟା ହେଇଛି ତାହେଲେ କିଏ ହତ୍ୟା କରିଛି, ଯଦି ଆତ୍ମହତ୍ୟା ହେଇଛି ତାହେଲେ ଏହାର କାରଣ କ'ଣ ହେଇଥାଇପାରେ। ଏହାକୁ ଘଟଣା ଘଟିବାର ଆଜି 11 ଦିନ ବିତିଗଲାଣି, ତଥାପି ତଦନ୍ତକାରୀ team, crime branch team, police କେହି ବି ଏହାର ଗୋଟିଏ ବି ସୁରାଗ ମଧ୍ୟ ପାଇପାରୁନାହାନ୍ତି। ତେବେ ବି ଯାହା ହଉ, ଆଜି ଯେହେତୁ ତଦନ୍ତ ଗୋଟେ ପ୍ରକାର ଅଧିକରୁ ଅଧିକ ତଦନ୍ତ କରାଯାଉଛି ଏବଂ ତା ରାସ୍ତାରେ ତଦନ୍ତ ଆରମ୍ଭ ହୋଇସାରିଛି, ତେବେ ବର୍ତ୍ତମାନ ଏଇ ଯେଉଁ ସୁରାଗ ମିଳିବାରେ ଆଉ ହୁଏତ ଆଉ ଅଳ୍ପ ଦିନ ପରେ ଜଣାପଡ଼ିଯିବ, କିଛି ଦିନ ପରେ ଜଣାପଡ଼ିଯିବ ଯେ ପ୍ରକୃତ ଘଟଣା କ'ଣ ହେଇଥାଇପାରେ। ସୁନନ୍ଦ।
ଅଶୋକ, ଖଇରାରୁ ଏବଂ କପ୍ତିପଦାରୁ ତଦନ୍ତକାରୀ ଟିମ୍ ଫେରିବା ପରେ ଗତକାଲି ଆମେ ଦେଖିଥିଲେ ଯେ ସରଜମିନ ତଦନ୍ତ କରିଥିଲେ। ଯେଉଁ ସରକାରୀ ବାସଭବନ ଥିଲା ସୌମ୍ୟରଞ୍ଜନଙ୍କର, ସେ ଜାଗାରେ ସେମାନେ ପହଞ୍ଚିଥିଲେ ଏବଂ ଚେଷ୍ଟା କରିଥିଲେ ବୁଝିବା ପାଇଁ ଯେ ପ୍ରକୃତରେ ଘଟଣା କେଉଁଠି ଘଟିଥିଲା, କେମିତି ଘଟିଥିଲା, ଏ ବାବଦରେ ମାପଚୁପ ମଧ୍ୟ କରାଯାଉଥିଲା। ଏ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇଥିଲେ ଏବଂ କାଲି ପରଠାରୁ କୋଉଠି ନା କୋଉଠି ଆଶା କରାଯାଉଥିଲା ତୁରନ୍ତ ଡକାଯିବ ଡିଏଫ୍ଓଙ୍କୁ, ପଚରାଉଚରା କରାଯିବ। କାଲି ସୂଚନା ଦିଆଯାଇଥିଲା ନା ଆଜି ସୂଚନା ଦିଆଯାଇଥିଲା ଡିଏଫ୍ଓଙ୍କୁ ଯେ ଆଜି ଆପଣ କାର୍ଯ୍ୟାଳୟରେ ଉପସ୍ଥିତ ରୁହନ୍ତୁ, ସକାଳୁ 11ଟା ବେଳୁ ଆପଣଙ୍କୁ ପଚରାଉଚରା କରାଯିବ? ଏ ବାବଦରେ କିଛି ସୂଚନା ରହିଛି? କାଲି ଏ ବାବଦରେ ଇନଫର୍ମେସନ ଯାଇଥିଲା ଡିଏଫ୍ଓଙ୍କ ପାଖକୁ ନା ଆଜି ଡକରା ପଠାଯାଇଥିଲା?
ଦେଖନ୍ତୁ, ଡିଏଫ୍ଓଙ୍କୁ ପଚରାଉଚରା କରାଯିବ ବୋଲି ଗତକାଲି ଆମେ ମଧ୍ୟ ପ୍ରସ୍ତୁତ ଥିଲୁ ଏବଂ ଆମ ପାଖରେ ମଧ୍ୟ ଖବର ଥିଲା ଯେ ଗତକାଲି ହିଁ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ ବୋଲି। କିନ୍ତୁ ଗତକାଲି ଦିନ ତମାମ ଆମେ ବି ଅପେକ୍ଷା କରିଥିଲୁ, କିନ୍ତୁ ଡିଏଫ୍ଓଙ୍କୁ ପଚରାଉଚରା କରାଯାଇନଥିଲା କିମ୍ବା କୌଣସି ପୋଲିସ ଅଧିକାରୀ ଡିଏଫ୍ଓଙ୍କୁ ପଚରାଉଚରା କରିବା ପାଇଁ ପ୍ରସ୍ତୁତ ନଥିଲା ଭଳି ଜଣାପଡ଼ୁଥିଲା। କିନ୍ତୁ ଯେତେବେଳେ ଆଜି ଆମେ ଦେଖିଲୁ ଯେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ ବୋଲି ଖବର ପାଇଥିଲୁ ଏବଂ ଯେତେବେଳେ ଆମେ ଆସିଥିଲୁ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟକୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ପୋଲିସ ଛାଉଣିରେ ଅଫିସ ରହିଛି ଏବଂ ଖବର ନେବାରୁ ଜଣାପଡ଼ିଥିଲା ଯେ ଡିଏଫ୍ଓଙ୍କୁ ଆଜି ଜେରା କରାଯିବ ବୋଲି ସୂଚନା ମିଳିଛି ଏବଂ ଡିଏଫ୍ଓ ମଧ୍ୟ ଆଜି ଆସିଛନ୍ତି, ପଚରାଉଚରା ଆରମ୍ଭ ମଧ୍ୟ ହୋଇସାରିଛି।
ଅଶୋକ, ଯେଉଁ ସରକାରୀ ବାସଭବନ ରହିଛି ସୌମ୍ୟଙ୍କର, ସେଠିକାର ସ୍ଥିତି ବର୍ତ୍ତମାନ କ'ଣ? ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରୁଛି ନା ଏ ତଦନ୍ତ ପରେ ଡିଏଫ୍ଓଙ୍କୁ ସେ ଜାଗାକୁ ନିଆଯାଇ ତାଙ୍କୁ ପୁନର୍ବାର ସେଠି ରଖାଯାଇ କିଛି ପଚରାଉଚରା କରାଯିବାର କାର୍ଯ୍ୟକ୍ରମ ରହିଛି କି ପରବର୍ତ୍ତୀ ସମୟରେ? ସେଥିପାଇଁ ମୁଁ ପଚାରିଲି ଯେ ସୌମ୍ୟ ରଞ୍ଜନଙ୍କର ଯେଉଁ ସରକାରୀ ବାସଭବନ ଥିଲା ସେଠି ବର୍ତ୍ତମାନ କଟକଣା କେତେ ବଢ଼େଇ ଦିଆଯାଇଛି? ଯଦି ସେମିତି କିଛି କଟକଣା ଥିବ ତାହେଲେ ଆମେ ଏ ଅନୁମାନ ବି ଲଗାଇ ପାରିବା ଯେ ଏ ତଦନ୍ତ ପରେ ଡିଏଫ୍ଓଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ସୌମ୍ୟରଞ୍ଜନଙ୍କର ବାସଭବନକୁ ମଧ୍ୟ ନିଆଯାଇପାରେ।
ଦେଖନ୍ତୁ, ସୌମ୍ୟଙ୍କର ଯେଉଁ ବାସଭବନ ରହିଛି ତାହା ଡିଏଫ୍ଓଙ୍କ ବାସଭବନର ପଛପଟେ ହିଁ ସେ ଏସିଏଫ୍ ସୌମ୍ୟଙ୍କ ବାସଭବନ ରହିଛି ଏବଂ ଏଇ ଯେଉଁ ତଦନ୍ତ ପରେ ହୁଏତ ଡିଏଫ୍ଓଙ୍କୁ ସେଇ ଘଟଣାସ୍ଥଳକୁ ମଧ୍ୟ ନିଆଯାଇପାରେ, କାରଣ ଗତକାଲି ଡିଆଇଜି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିବା ପରେ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ତାହା ଏଇ ଜାଗା ହିଁ ଏସିଏଫ୍ଙ୍କ ସରକାରୀ ବାସଭବନ ହିଁ ରହିଥିଲା। କାରଣ ପୂର୍ବରୁ ଏହାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଥିଲା, କାରଣ ଯେଭଳି ଭାବେ ଜଣେ ମଣିଷ ଯେତେବେଳେ ପୋଡ଼ି ହୋଇ ଛଟପଟ ହେଉଥିବ, ଯେତେ ପରିମାଣରେ ସେ ଅଞ୍ଚଳରେ ପୋଡ଼ା ଚିହ୍ନ, ପୋଡ଼ା ଦାଗ ରହିବା କଥା ତାହା ନଥିଲା ଭଳି ଜଣାପଡ଼ୁଥିଲା। ଏହାକୁ ନେଇ ଗୋଟେ ସନ୍ଦେହ ଉପୁଜୁଥିଲା। କିନ୍ତୁ ସେ ଯାହା ହଉ କାହିଁକି ନା ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଏହି କଥାକୁ ସ୍ୱୀକୃତ ଦେଇଥିଲା ଯେ ଏହି ଜାଗାରେ ହିଁ ଡିଏଫ୍ଓଙ୍କୁ ପୋଡ଼ା ସ୍ପଟ୍ ବୋଲି ଏହି ଜାଗା ହିଁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଡିଆଇଜି ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଥିଲେ ଯେ ଏହି ହିଁ ସ୍ଥାନ ବୋଲି। ତେବେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଡିଏଫ୍ଓଙ୍କୁ ଜେରା ପରେ ସେଇ ଜାଗାକୁ ପୋଲିସ ତଦନ୍ତ ଅଧିକାରୀ ଟିମ୍ ନେଉଛନ୍ତି ନା ନାହିଁ। ସୁନନ୍ଦ।
ଅଶୋକ, ୟା ଭିତରେ ଆମେ ଆଲୋଚନା କରିବା ଭିତରେ 8-10 ମିନିଟ୍ର ସମୟ ହେଇଗଲାଣି। ଜଣାଇବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚର ଟିମ୍ର କୌଣସି ଅଧିକାରୀ ସେଠି ପହଞ୍ଚିଲେଣି କି? ଆପଣ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏ ଜେରାରେ ପୋଲିସ ସହିତ ରହିପାରେ, ତ ଟିମ୍ର କୌଣସି ଅଧିକାରୀ ବର୍ତ୍ତମାନ ସେଠି ପହଞ୍ଚିଲେ ନା ନାହିଁ ଏବଂ କିଏ କିଏ ଏକ୍ଜାକ୍ଟଲି ଅଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଚାହିଁବି ଜାଣିବା ପାଇଁ ଯେ ଏ ଜେରା ଆରମ୍ଭ ହେଇଗଲାଣି ପ୍ରକ୍ରିୟା, ଯାହା ସୂଚନା ଆପଣ ଦେଉଥିଲେ, କିଏ କିଏ ନିର୍ଦ୍ଦିଷ୍ଟ ଭାବରେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଆଗର କୌଣସି କର୍ମକର୍ତ୍ତା ଅଧିକାରୀ ଆସିନାହାନ୍ତି। କେବଳ ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ଯେ ଆଇଓ ରହିଛନ୍ତି, ଏଇ ଦୁଇ ଜଣ ହିଁ ଆସିଛନ୍ତି, ସେମାନେ ଜେରା କରୁଛନ୍ତି। ହୁଏତ ଆ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିପାରନ୍ତି, କାରଣ ଯେହେତୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଟିମ୍ ହାତକୁ ଚାଲିଯାଇଛି, ତେବେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଏହାର ତଦନ୍ତ କରିପାରେ ଏବଂ ଯଦି ଦରକାର ପଡ଼ିବ ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ଡିଏଫ୍ଓଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ସୁନନ୍ଦ।
ନିଶ୍ଚିତ ଭାବରେ ଲଗାତାର ଭାବରେ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଦର୍ଶକମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଏବେ ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି, ଇଏ ହେଉଛି ଡିଏଫ୍ଓଙ୍କ କାର୍ଯ୍ୟାଳୟ, ସଂଗ୍ରାମ କେଶରୀ ବେହେରାଙ୍କର କାର୍ଯ୍ୟାଳୟ ବାହାରର ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ। କାର୍ଯ୍ୟାଳୟରେ ଡିଏଫ୍ଓ ଅଛନ୍ତି ଏବଂ ଇନଭେଷ୍ଟିଗେଟିଭ୍ ଟିମ୍, ଯେଉଁ ତଦନ୍ତକାରୀ ଟିମ୍ ରହିଛି, ସେ ଟିମ୍ ପହଞ୍ଚି ସାରିଛି କାର୍ଯ୍ୟାଳୟରେ ଏବଂ ଜେରାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଡିଏଫ୍ଓଙ୍କୁ, ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ଜେରା କରାଯାଉଛି।